ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆମେ କୌଣସି ଇନଭେଷ୍ଟମେଣ୍ଟ କଲାବେଳେ ଅନେକ ଦ୍ୱନ୍ଦ୍ୱ ଆମ ମନକୁ ଆସିଥାଏ। ଏଇ ଇନଭେଷ୍ଟମେଣ୍ଟ ମୋ ପାଇଁ ଠିକ୍ ତ? ଏଥିରୁ ଯେଉଁ ରିଟର୍ଣ୍ଣ ଆସିବ ତାହା ମୋ ଗୋଲ୍ ଅନୁସାରେ ମୋତେ ମୁନାଫା ଦେବ ତ? ଏହା କେତେ ଲିକ୍ୱିଡ, ଅର୍ଥାତ୍ ଆବଶ୍ୟକ ବେଳେ ମୁଁ ଏହାକୁ କେତେ ସହଜରେ ଭଙ୍ଗେଇ ପାରିବି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଦରକାର ନିବେଶ କଲାବେଳେ ସମ୍ପୂର୍ଣ୍ଣ ଜ୍ଞାନର ସହ ଟଙ୍କା ଖଟେଇବେ। ଇନଭେଷ୍ଟମେଣ୍ଟ ଗୁରୁରେ ତେଣୁ ଏଥର ମଧ୍ୟ ଆମେ ଆପଣଙ୍କ ପାଇଁ ପୁଣି ଥରେ ରଖିଛୁ ମ୍ୟୁଚୁଆଲ ଫଣ୍ଡରେ ନିବେଶ। କାହା ପାଇଁ କେଉଁ ପ୍ରକାରର ଫଣ୍ଡରେ ନିବେଶ କଲେ ଭଲ, ଆଜି ସେ ସମ୍ପର୍କରେ ପରାମର୍ଶ ନେବା। ତା ଛଡ଼ା ଗତ ଅଧ୍ୟାୟରେ ବି ଆମେ ଆପଣଙ୍କ ଅନେକ ପ୍ରଶ୍ନର ଉତ୍ତର ରଖିପାରି ନଥିଲୁ, ସେଗୁଡ଼ିକୁ ଏହି ଅଧ୍ୟାୟରେ ସ୍ଥାନିତ କରିବାକୁ ଚେଷ୍ଟା କରିବୁ। ଆମ ସହିତ ଏଥର ବି ଅଛନ୍ତି ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ MD ତଥା CEO ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇଠି ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁ, ଗତଥର ଆମେ ଜଣାଇଥିଲେ ଯେ ମ୍ୟୁଚୁଆଲ ଫଣ୍ଡର ବିଭିନ୍ନ ପ୍ରକାର ଏବଂ କାହା ପାଇଁ କେଉଁ କେଉଁ ଫଣ୍ଡରେ କିଏ କେମିତି ନିବେଶ କରିପାରିବ, କେଉଁ କେଉଁ ଫଣ୍ଡ କାହା ପାଇଁ ଭଲ। ଧରନ୍ତୁ ଜଣେ ବିଭିନ୍ନ ବୟସ ବର୍ଗର ଲୋକ ରହିଛନ୍ତି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ କରିହେବ।
ଯେଉଁମାନେ ସିନିୟର ସିଟିଜେନ୍ ବା ଯେଉଁମାନଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନେ ରିସ୍କ ଫଣ୍ଡରେ, because ତାଙ୍କର ରିକ୍ୱାରମେଣ୍ଟ ଡିଫରେଣ୍ଟ, because ପିଲା ବାହାଘର ହେବ, ପିଲାଙ୍କର ପାଠପଢ଼ା ସରିବ, ନିଜର ମଧ୍ୟ କିଛି ଇନକମ୍ ଦରକାର ଆଫ୍ଟର ରିଟାୟାରମେଣ୍ଟ। ତେଣୁ ସେମାନେ ଗୋଟେ ଇନକମ୍ ଜେନେରେଟେଡ୍, ଯେଉଁଟା ଗୋଟେ ମନ୍ଥଲି କିଛି କିଛି ରୋଜଗାର ଆସୁଥିବ, ସେଇ ଟାଇପ୍ର ଚାହିଁବେ। ସେଥିପାଇଁ ସେମାନଙ୍କ ପାଇଁ ଡେପ୍ଟ ଫଣ୍ଡ, ବାଲାନ୍ସ ଫଣ୍ଡ, ଯେଉଁଥିରେ କି ଇକ୍ୱିଟି କମ୍ପୋନେଣ୍ଟ, ଡେପ୍ଟ ଫଣ୍ଡରେ ଆପଣଙ୍କ ଇକ୍ୱିଟି କମ୍ପୋନେଣ୍ଟ କିଛି ନାହିଁ, ଗୋଟେ ମନ୍ଥଲି ଭ୍ୟାଲ୍ୟୁ ଆସିବ 13%, 14%, ଯେଉଁଟାକ ମ୍ୟାଚୁରିଟି ପ୍ଲାନ୍ ଅନୁସାରେ ଆସିବ, ଯେଉଁଟାକ ଲକିଂ ପିରିୟଡ଼ ବର୍ଷେ କି 2 ବର୍ଷ ଭିତରେ ଆପଣ 12-13% ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ ମୁନାଫା, ରିଟର୍ନ ବି ପାଇପାରିବେ। ଆଉ ଯେଉଁଟା ବାଲାନ୍ସ ଫଣ୍ଡ ଯେଉଁଟା କହିଲି, ଯେଉଁଥିରେ କି equity component is less than 20%, 75-80% ହେଉଛି ଡେପ୍ଟ କମ୍ପୋନେଣ୍ଟ, ଯେଉଁଥିରେ ଆପଣଙ୍କର equity component will make no difference on the ମାନେ ଭୋଲାଟିଲିଟି ଫ୍ୟାକ୍ଟର, ଯେଉଁଥିରେ କି ଆପଣ ରିସ୍କ ମାନେ ଫ୍ୟାକ୍ଟର ପ୍ରାୟ ଅଲମୋଷ୍ଟ ନାହିଁ ଅର୍ ଭେରି ନେଗ୍ଲିଜିବୁଲ୍। ସେଗୁଡ଼ାକ ମଧ୍ୟ ଆପଣଙ୍କର ଯଦି ଡିଭିଡେଣ୍ଡ ଡିଲ୍ କଲେ, ପ୍ରତି କ୍ୱାର୍ଟରଲି ମଧ୍ୟ କିଛି ଡିଭିଡେଣ୍ଡ ପାଇଲେ। କିନ୍ତୁ ଯେଉଁମାନେ ୟଙ୍ଗର ଜେନେରେସନ୍, ସେମାନେ ଯେଉଁଟା ଆପଣଙ୍କୁ କହିଲି, ଯେଉଁ ଇକ୍ୱିଟି ବେସ୍ଡ ଫଣ୍ଡରେ ଯେଉଁଟା ଆପଣ ସେଥିରେ ଆମେ କଥା ହେଇଥିଲେ, equity fund, debt fund, debt equity fund. Equity ଫଣ୍ଡରେ ଆମେ କହିଥିଲେ large cap fund, mid cap fund and small cap fund and a combination. Actually ଆପଣ କହି ରଖୁଛି, ମ୍ୟୁଚୁଆଲ ଫଣ୍ଡ ଗୋଟେ ଘାଣ୍ଟ ତରକାରୀ, ଯେଉଁଥିରେ ଆପଣ ସାଧା, ଆମିଷ ଏବଂ ତାର ମଧ୍ୟ ଭେରାଇଟି ଅଛି ଏବଂ ଲୋକର ବୟସ ଅନୁସାରେ, ତାର ଡାଇଜେଷ୍ଟିଭ ପାୱାର ଅନୁସାରେ ସେ କେଉଁ ଘାଣ୍ଟଟା ଖାଇଲେ ଭଲ ହେବ ସେଇଟା ସେ ଜାଣିଛି। ତେଣୁ ଏଇଟାରୁ ଆପଣ ହିଁ ବୁଝିପାରିବେ what is the product of mutual fund.
ଏ ସମ୍ପର୍କିତ ଜଣେ ଦର୍ଶକ ମଧ୍ୟ ପ୍ରଶ୍ନ ରଖିଛନ୍ତି, ଆସନ୍ତୁ ଶୁଣିବା। ଭୁବନେଶ୍ୱର ସିନିୟର ପ୍ରଶ୍ନ ରଖିଛନ୍ତି।
ଏ ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ବିଷୟରେ ଆମେ ଡିସ୍କସ୍ କରୁଛେ, ତ ମୁଁ ଜାଣିବାକୁ ଚାହୁଁଛି, ଆମେ ଯେମିତି ୟଙ୍ଗର ଜେନେରେସନରେ ଅଛୁ ଆଣ୍ଡ ସିନିୟର ସିଟିଜେନ୍ସ ମାନେ ବି ଅଛନ୍ତି, ତ ଏମିତି ଏଜ୍ ଗ୍ରୁପ୍ ୱାଇଜ୍ କିଛି ଡିଫରେନ୍ସ ଅଛି କି?
ବିଶ୍ୱାଳ, ଏଇ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ରଖିବେ। ତା ପୂର୍ବରୁ ମଧ୍ୟ ଆଉ ଜଣେ ଦର୍ଶକ ନିଜର ପ୍ରଶ୍ନ ରଖିଛନ୍ତି ଇମେଲ ଜରିଆରେ, ଓମ୍ ସ୍ୱରୂପ। ସେ ଲେଖିଛନ୍ତି, ମୋତେ 23 ବର୍ଷ, ମାସିକ ଦରମା 20,000 ଟଙ୍କା, ମୁଁ ଲଙ୍ଗ ଟର୍ମ ନିବେଶ କରିବାକୁ ଚାହୁଁଛି। ମୋ ଭଳି ଯୁବକମାନଙ୍କ ପାଇଁ ଏକ ଭଲ ତଥା ସୁବିଧାଜନକ ନିବେଶ ସ୍କିମ୍ ବିଷୟରେ ଦୟାକରି କୁହନ୍ତୁ।
ଯେଉଁମାନେ ୟଙ୍ଗ, ଆପଣଙ୍କୁ କହିଥିଲି ଯେତେ ଆପଣ ଲମ୍ବା ସମୟ ରହିପାରିବେ ସେତେ ବେନିଫିଟ୍ ମିଳିବ, ଯେଉଁଟାକି ଆପଣ କହୁଥିଲେ power of compounding. କିନ୍ତୁ ସର୍ଟ ଟର୍ମରେ ଆଉ ମିଡ଼ିୟମ୍ ଟର୍ମରେ ଟିକେ ମାର୍କେଟ ଭୋଲାଟାଇଲ୍ ରୁହେ, କିନ୍ତୁ ଲଙ୍ଗ ଟର୍ମରେ ମାର୍କେଟ ଭୋଲାଟାଇଲ୍ ରୁହେ ନାହିଁ ଏବଂ ଆଡ଼ଜଷ୍ଟମେଣ୍ଟ ହୋଇ you come out to a specific figure or specific. ତେଣୁ ଆପଣଙ୍କୁ ଡାଇଭର୍ସିଫାଇ କରିବେ, କିଛି ଟ୍ୟାକ୍ସ ପ୍ଲାନିଂ ରହିବ, କିଛି ଷ୍ଟ୍ରଙ୍ଗ ଫଣ୍ଡାମେଣ୍ଟାଲ୍ସ ରହିବ, ଯେଉଁଟା କହୁଥିଲେ ଲାର୍ଜ କ୍ୟାପ୍ରେ ବଡ଼ ବଡ଼ କମ୍ପାନୀ ଯେଉଁଟା ବୁଡ଼ିବାର ନାହିଁ, ଆଉ ବେଶୀ ରିଟର୍ନ ଆସିବ ଟିକେ ସ୍ମଲ୍ ଆଣ୍ଡ ମିଡ଼ିୟମ୍ କ୍ୟାପ୍ରେ, ସେଥିରେ ମଧ୍ୟ ଟିକେ ରିସ୍କ ଅଧିକା, ସେଥିରେ ମଧ୍ୟ କିଛି ରଖିବେ।
କିନ୍ତୁ ସାର୍, ଆଉ ଗୋଟେ କଥା, ଯେଉଁ ରେଟିଂ କଥା କୁହାଯାଉଛି, ତ ରେଟିଂର କ'ଣ ଇମ୍ପାକ୍ଟ ରହିଥାଏ ଏବଂ ତାକୁ ଦେଖି କେମିତି ଜଣେ ନିବେଶ କରିବ?
ସ୍ପେସିଆଲି ଆପଣଙ୍କ ଦେଖିବେ ଏଇ ଯେଉଁ ମ୍ୟୁଚୁଆଲ ଫଣ୍ଡ, ଏଥିରେ there is a rating agency called Value Research. ତେଣୁ ଭ୍ୟାଲୁ ରିସର୍ଚ୍ଚ ତାର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରି ଯେଉଁ ମ୍ୟୁଚୁଆଲ କମ୍ପାନୀର ଯେଉଁ NFO ଆସୁଛି, ତାର ଯେଉଁ ପ୍ରଡକ୍ଟ ତା ଭିତରେ ରହୁଛି, ସେଇ ଯେଉଁ କମ୍ପାନୀମାନଙ୍କର ପ୍ରୋଫାଇଲ୍ କ'ଣ ରହିଛି, ତାକୁ ରିସର୍ଚ୍ଚ କରିକିରି ସେମାନେ ତା ଦେହରୁ ରେଟିଂ କରୁଛନ୍ତି।
ତ 5 ଷ୍ଟାର ରେଟିଂ ହେଲେ ସେଟା ଭଲ, ସେତେ ନିବେଶ କଲେ ବେଶୀ ସିକ୍ୟୁର ରହିବ।
ସେଥିରେ ଆପଣଙ୍କର ଯେଉଁ କର୍ପସଟା କେତେ, ମାନେ ଯଦି ଯେତେ କର୍ପସଟା ଅଧିକା ରହିବ, ଆପଣଙ୍କ ନିବେଶକ ପାଇଁ ସେତେ ଗୋଟେ ମେଣ୍ଟାଲ ଷ୍ଟ୍ରେଙ୍ଗଥ ରହିବ, ବଡ଼ କର୍ପସ ଅଛି, ବୁଡ଼ିଯିବନି ଟଙ୍କା।
ସହିତ ବିଶ୍ୱାଳ, ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି, ତାଙ୍କ ପ୍ରଶ୍ନ ପଚାରିବା ପାଇଁ। ରାଜେନ୍ଦ୍ର କୁମାର ବେହେରା ଉଦଳାରୁ ସେ ପ୍ରଶ୍ନ ନିଜର ରଖୁଛନ୍ତି।
ମୁଁ SBI ଲାଇଫରେ ନା SBI SIPରେ ମୁଁ କରିବା ପାଇଁ ଚାହୁଁଛି, ମନ୍ଥଲି ସେ 1000 କି 2000 ଟଙ୍କା ଭିତରେ ଏମିତି କରିବା ପାଇଁ ଚାହୁଁଛି। ଏବଂ ଟର୍ମ ବି ନେବା ପାଇଁ ଚାହୁଁଛି, 5ରୁ 10 ଇୟର୍ସ ପାଖାପାଖି ଟର୍ମ ବି ନେବା ପାଇଁ ଚାହୁଁଛି। ଏବେ ଯୋଉ ସ୍କିମ୍ ଆସୁଛି, କାରଣ ମୋର ଗୋଟେ ଥିଲା ଆଜ୍ଞା, ଯୋଉଟା ଆପଣଙ୍କର କଣ୍ଟ୍ରା ଗ୍ରୋଥରେ ଥିଲା, ତାର ଏବେ ମ୍ୟାଚୁରିଟି ମୁଁ ନେଲି ସେଟାରେ 5-6 ବର୍ଷ ପରେ ମୁଁ ଦେଖୁଛି ଭଲ ଗ୍ରୋଥ ବି ଥିଲା। ଏବେ କିନ୍ତୁ ଭଲ ସ୍କିମ୍ କୋଉଟା ଗୋଟେ ଅଛି ଯୋଉଥିରେ ମୁଁ ଚାହୁଁଛି ଇନଭେଷ୍ଟମେଣ୍ଟ କରିବା?
ଲାର୍ଜ କ୍ୟାପ୍ ଫଣ୍ଡରେ ମୁଁ ଆପଣଙ୍କୁ ତିନିଟା ଫଣ୍ଡ କହୁଛି, ଯେଉଁଟାକ ଲାଷ୍ଟ ପବ୍ଲିକେସନ ଅନୁସାରେ ICICI Prudential Top 100 Fund Regular Plan ସେ 3 ବର୍ଷରେ ଦେଇଛି 23% ରିଟର୍ନ, 5 ବର୍ଷରେ ଦେଇଛି 15% ରିଟର୍ନ। ଆକ୍ସିସ୍ ଇକ୍ୱିଟି ଫଣ୍ଡ ସେ 3 ବର୍ଷରେ ଦେଇଛି 23% return. ICICI Prudential Target Return Regular Plan ଦେଇଛି 21% ରିଟର୍ନ। ଏଇଟା ହେଉଛି ଲାର୍ଜ କ୍ୟାପ୍ରେ। ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ରେ ଆପଣଙ୍କୁ ଦେଇଛି Mirae Asset India Opportunities Fund, ସେ ଦେଇଛି 25%, 18% ଦେଇଛି 5 ବର୍ଷରେ। କୋଟାକ ସିଲେକ୍ଟ ଫୋକସ୍ ଫଣ୍ଡ ସେ ଦେଇଛି 25 ଏବଂ 15। SBI blue chip fund ମଧ୍ୟ ଦେଇଛି 25, 3 ବର୍ଷରେ 14%, ମାନେ 5 ବର୍ଷରେ। ଆପଣଙ୍କର ଟ୍ୟାକ୍ସ ପ୍ଲାନିଂରେ ମଧ୍ୟ ଅଛି, ଆପଣ ଦେଖନ୍ତୁ ରିଲାଏନ୍ସ ଟ୍ୟାକ୍ସ ସେଭର, ଯଦି ଆପଣ ଟ୍ୟାକ୍ସ ଦେଉଥାନ୍ତି ତାହେଲେ ମଧ୍ୟ ଏଇଟା ବି ଦରକାର ଆପଣଙ୍କୁ। ରିଲାଏନ୍ସ ଟ୍ୟାକ୍ସ ସେଭର ହେଉଛି ଆପଣ 3 ବର୍ଷରେ ଦେଇଛି 32, 5 ବର୍ଷରେ ଦେଇଛି 21। ICICI Prudential rights fund ଯେଉଁଟା ରାଜୀବ ଗାନ୍ଧୀ ସ୍କିମ୍ରେ ରହିଛି ଆପଣଙ୍କର ଇକ୍ୱିଟି ସ୍କିମ୍ରେ, ତାର 3 ବର୍ଷରେ 32% ଦେଇଛି, 5 ବର୍ଷରେ 23 ଦେଇଛି। ଏବଂ Axis Long Term Equity Fund 3 ବର୍ଷରେ 30% ଦେଇଛି ଏବଂ ICICI Prudential Tax Plan Regular Plan ମଧ୍ୟ ଆପଣଙ୍କୁ 3 ବର୍ଷରେ ଦେଇଛି 26 ଏବଂ 5 ବର୍ଷରେ ଦେଇଛି 18। ତେଣୁ ଏ ବହୁତ ସ୍କିମ୍ ଅଛି, ଆପଣ ଦେଖନ୍ତୁ। ଯଦି 2000 ଟଙ୍କା ଆପଣ ଖଟିବାକୁ ଚାହୁଁଛନ୍ତି ବା 3000 ଦେଉଛନ୍ତି, ତାକୁ ଦୁଇଟା କରିଦିଅନ୍ତୁ, ଯୋଡ଼େ ସ୍କିମ୍ରେ ଦିଅନ୍ତୁ ହଜାର ହଜାର କରିକିରି, ପରେ ତାକୁ ମଧ୍ୟ ବଢ଼େଇ ପାରିବେ। ଏବଂ ଏଇ ଯେଉଁଟା ମୁଁ ଆପଣଙ୍କୁ କିଛି କହିଲି ତା ଭିନ୍ନ ଆପଣ ଦେଖି ନିଅନ୍ତୁ ପେପରରୁ ଯେଉଁଟା ଆପଣଙ୍କୁ କହିଲି, or you go to their site also.
ମୋର ପ୍ରକୃତରେ 15-13 ହଜାର ଟଙ୍କା ମାସକୁ ପେନ୍ସନ୍ ଆସୁଛି। ଅବଶ୍ୟ ମୋର ପେନ୍ସନ୍ରେ ଯାହା ଆସୁଛି, ମୁଁ ତ ତା'ର ଇନଭେଷ୍ଟମେଣ୍ଟରେ 5,000 ଟଙ୍କା ଲେଖାଏଁ କରିବାକୁ ଚାହୁଁଛି, କାହିଁକିନା ମୋର ପୁଅ ଏବଂ ବୋହୂ ଦୁଇ ଜଣ ଚାକିରି କରୁଛନ୍ତି। ସେଇ ହିସାବରେ ମୁଁ ବର୍ଷକୁ ଲକ୍ଷେ ଟଙ୍କା ଖଣ୍ଡେ ସଞ୍ଚୟ କରିବାକୁ ଚାହୁଁଛି। ସେଇଟା କେଉଁ ପ୍ରକାର ସଞ୍ଚୟ କଲେ ଠିକ୍ ହେଇପାରିବ?
ଆପଣ ପ୍ରଥମେ କିଛି ଡେବ୍ଟ ଫଣ୍ଡରେ ଖଟାନ୍ତୁ, ଯେଉଁଥିରେ କି ଆପଣଙ୍କୁ 13-14 ଆସିବ। ଡେବ୍ଟ ଫଣ୍ଡରେ ମୁଁ ଆପଣଙ୍କୁ କହୁଛି କେତେ, ସେଇ ଯେଉଁ ପେପର ବି ପଢ଼ିଲେ ଆପଣ ଜାଣିପାରିବେ। ICICI Prudential Long Term Fund ଆପଣଙ୍କୁ ପ୍ରାୟ ଦେଉଛି 16% ୱାନ୍ ଇୟର୍ରେ, 3 ବର୍ଷରେ ଦେଉଛି 12%। UTI dynamic fund ଦେଉଛି ଆପଣଙ୍କୁ ବର୍ଷକରେ 13% ଏବଂ 3 ବର୍ଷରେ 11%। ବିର୍ଲା ସନ୍ଲାଇଫ୍ର ତାର ଗୋଟେ ଅଛି ବଣ୍ଡ, ଏଇଟା ଦେଉଛି ପ୍ରାୟ 12%, 11%। ଏଥିରେ କିଛି ଖଟାନ୍ତୁ।
ତାମାନେ ମୁଖ୍ୟତଃ ଆପଣ ଡେବ୍ଟ ଫଣ୍ଡ କଥା କହୁଛନ୍ତି।
ନା, ତାପରେ ମଧ୍ୟ ଆପଣ ଯେହେତୁ ଆପଣଙ୍କର କିଛି ରିସ୍କ ନେବାର ମାତ୍ର ବାଲାନ୍ସ ଫଣ୍ଡରେ ଖଟାନ୍ତୁ, ଯେଉଁଥିରେ କି equity is very small, there is not much of a risk. ସେଥିରେ ମଧ୍ୟ 2-3 ହଜାର ମାସକୁ ରଖନ୍ତୁ।
ଏ ସମ୍ପର୍କିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଇମେଲ ଯୋଗେ ଜଣେ ଦର୍ଶକ ରଖିଛନ୍ତି, ଡକ୍ଟର ରାଜୀବ ଷଡ଼ଙ୍ଗୀ କଟକରୁ। ସେ ଲେଖିଛନ୍ତି, ଏକ ମ୍ୟୁଚୁଆଲ ଫଣ୍ଡ ବିଷୟରେ କୁହନ୍ତୁ ଯେଉଁଥିରେ ବଡ଼ ରିସ୍କ ନାହିଁ, କେଉଁ ଫଣ୍ଡ ସରକାରୀ କର୍ମଚାରୀଙ୍କ ଲାଗି ଭଲ, ଟ୍ୟାକ୍ସ ବେନିଫିଟ୍ ବି ମିଳିବ?
ରିସ୍କ କମ୍ ଅଛି ଯେଉଁଟା ବାଲାନ୍ସ ଫଣ୍ଡ, ଯେଉଁଥିରେ ଇକ୍ୱିଟି କମ୍ପୋନେଣ୍ଟ ବହୁତ କମ୍, ସେଥିରେ less than 25% is equity, 80%ରୁ ଉର୍ଦ୍ଧ୍ୱ ହେଉଛି ଡେବ୍ଟ। ସେଥିରେ ରିସ୍କ କମ୍, ସେଥିରେ ମଧ୍ୟ ରିଟର୍ନ ଭଲ ଆସୁଛି। ଯେଉଁଟା ଟ୍ୟାକ୍ସ ପ୍ଲାନିଂ କହିଲେ, ଆପଣ ଦେଖନ୍ତୁ, ବଣ୍ଡ କିଣୁଛନ୍ତି ଯେଉଁଟା ଲକିଂ ପିରିୟଡ଼ 5 ବର୍ଷରୁ 10 ବର୍ଷ, କିନ୍ତୁ ଟ୍ୟାକ୍ସ ପ୍ଲାନିଂରେ ଯେଉଁ ବଣ୍ଡ ଅଛି, ଯେଉଁ ସରି ମ୍ୟୁଚୁଆଲ ଫଣ୍ଡ ଅଛି ଆପଣଙ୍କର ମେଜର ମୁଁ ଚାରିଟା ପଢ଼ୁଛି: Reliance Tax Saver, ICICI Prudential RIGST Fund, Axis Long Term Equity Fund, then SBI Tax Advantage Fund, ICICI Prudential Tax Plan Regular Plan. ଏଗୁଡ଼ାକ ପ୍ରାୟ 3 ବର୍ଷରେ ଆପଣଙ୍କୁ 25-26% ରିଟର୍ନ, 30% ପର୍ଯ୍ୟନ୍ତ ଦେଉଛନ୍ତି। ତେଣୁ ଆପଣ ଆର SIP କଲେ 3 ବର୍ଷ ଲକିଂ ପିରିୟଡ଼, 3 ବର୍ଷ ପରେ ଆପଣ ଯେତେବେଳେ ତାକୁ ପାଇବେ, ସେଥିରେ ମଧ୍ୟ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ ନାହିଁ and you also get the tax benefit out of that.
ମୁଁ ଜାଣିବାକୁ ଚାହୁଁଥିଲି କି ଏବେ ଯେଉଁ NFOs ଆସୁଛି, ମୁଁ କେମିତି ଜାଣିପାରିବି କି କେଉଁ NFOଟା ମୋ ପାଇଁ ୟୁଜଫୁଲ୍ ହେବ?
NFOଟା ହେଉଛି ଗୋଟେ ନ୍ୟୁ ଫଣ୍ଡ ଅଫର। ଯେମିତି ଗୋଟେ କମ୍ପାନୀର IPO ଆସୁଛି, NFO ସେମିତି ଗୋଟେ ଆସେ, ଯେଉଁଟାକୁ ମଧ୍ୟ ସେବିକି ପଠାଯାଏ। ସେବି ତାକୁ ସ୍କ୍ରିନିଂ କରେ। ସେବିର ସ୍କ୍ରିନିଂରେ ସେଟା ପାସ୍ କଲା ପରେ ସେଇଟା ପବ୍ଲିକ ଆସେ NFO ପାଇଁ। ସେଥିପାଇଁ ସେମାନେ ଡକୁମେଣ୍ଟ ପବ୍ଲିଶ କରନ୍ତି। ତେଣୁ ଆପଣ ଯେହେତୁ ତାର ପାଷ୍ଟ ପରଫର୍ମାନ୍ସ କିଛି ନାହିଁ, ଆପଣ ସେ ଯେଉଁ ଡକୁମେଣ୍ଟଟା, ଯେଉଁଟା ପବ୍ଲିଶ ଡକୁମେଣ୍ଟ ଆସିବ, ତାକୁ ପଢ଼ିବେ। ସେ ଯେଉଁ NFOଟା କେଉଁ କେଉଁ କମ୍ପାନୀର ଇନଭେଷ୍ଟମେଣ୍ଟକୁ ନେଇ ହେଉଛି, ସେ କମ୍ପାନୀ ମଧ୍ୟ ଆପଣ ସେଥିରେ କିଛି ଦିଆଯାଇଛି ଏବଂ ସେ ଯେଉଁ ପବ୍ଲିକେସନଟା ଆସିବ ସେଥିରେ ମଧ୍ୟ ରିସ୍କ ଫ୍ୟାକ୍ଟର କ'ଣ ଅଛି ରହିଛି, ସେଇଟା ମଧ୍ୟ ଆପଣ ପଢ଼ିବେ।
ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ସବୁ ଏଜେଣ୍ଟ ମାନେ ବାରମ୍ବାର ଆମକୁ ଯୋଗାଯୋଗ କରୁଛନ୍ତି ଫୋନ୍ ମାଧ୍ୟମରେ ଏବଂ ପର୍ସନାଲି ଆସିକି ଦେଖା କରିକି ଯୋଗାଯୋଗ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେଗୁଡ଼ାକ ସେତିକି ସଫିସିଏଣ୍ଟ ନାହିଁ ଏବଂ ସେମାନେ ବହୁତ ସମୟରେ ଗୋଟେ ଯେଉଁ ପିକ୍ଚର ଦେଉଛନ୍ତି ତା ସତ କି ମିଛ ସେଇଟା ଆକ୍ଚୁଆଲି ଜାଣି ହେଉନି।
ଜଣେ ଏଜେଣ୍ଟଙ୍କ କଥା ଶୁଣିକି ଇନଭେଷ୍ଟ କରାଯିବା ଉଚିତ ନା ଆଉ କିଏ କହିଲେ ନା ଏଇ ଫଣ୍ଡରେ ଇନଭେଷ୍ଟ କଲେ ଭଲ ହେବ ତାହେଲେ ଇନଭେଷ୍ଟ କରିବା ଉଚିତ, ନା ନିଜେ ଭାବିବା ଦରକାର ଯେ କ'ଣ ରହିଛି ତା ପଛରେ?
ଏଜେଣ୍ଟଙ୍କ କଥାରେ ଆପଣ ନିବେଶ କରନ୍ତୁ ନାହିଁ। ଦରକାର ପଡ଼ିଲେ ଆପଣ ଯେତେବେଳେ ନିବେଶ କରୁଛନ୍ତି ଗୋଟେ ଲଙ୍ଗ ଟର୍ମ ପାଇଁ, ସେ ଫଣ୍ଡ ହାଉସ୍କୁ ଟିକେ ପଳେଇ ଆସିବେ। ସେ ଫଣ୍ଡ ହାଉସ୍ରୁ ଆପଣ ସ୍କିମ୍ ବିଷୟରେ ଏଜେଣ୍ଟଙ୍କର ମାଧ୍ୟମ ନିଅନ୍ତୁ, କିନ୍ତୁ ଏଜେଣ୍ଟଙ୍କ କଥାରେ ଫାଇନାଲ ଡିସିସନ୍ ନିଅନ୍ତୁ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟିଏ କଥା, ସାଧାରଣତଃ ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲାବେଳେ ତିନିଟି ବିକଳ୍ପ ଦିଆଯାଇଥାଏ: ଗ୍ରୋଥ, ଡିଭିଡେଣ୍ଟ ପେ ଆଉଟ୍ ଏବଂ ଡିଭିଡେଣ୍ଟ ରିଇନଭେଷ୍ଟେଡ୍।
ତାକୁ ଆପଣ କେମିତି ଦେଖନ୍ତି ଆଉ କୋଉ ବିକଳ୍ପ ଜଣେ ଚୟନ କରିବା ଦରକାର?
ଯେଉଁମାନେ ସିନିୟର ସିଟିଜେନ୍ସ ବା 50 ବର୍ଷ ଟପିଗଲେଣି, ଯାହାଙ୍କର ଗୋଟେ ମାସିକ ଆୟ ଦରକାର, ସେମାନେ ଡିଭିଡେଣ୍ଡ ପେ ଆଉଟ୍ ଦେବାଟା ଭଲ ରହିବ। ତେଣୁ ସେ ଡିଭିଡେଣ୍ଡ ଗୋଟେ ଇନକମ୍ ଭଳିଆ ପ୍ରତି ମାସରେ କିଛି କିଛି ପାଇଲେ ବା କ୍ୱାର୍ଟରଲି କିଛି ପାଇଲେ ଏବଂ କିଛି ମଧ୍ୟ ଗ୍ରୋଥ ସେଥିରେ ରୁହେ। ଗ୍ରୋଥ ଡିଭିଡେଣ୍ଡ ପାଇଲେ ମଧ୍ୟ କିଛି ଗ୍ରୋଥ ରୁହେ। କିନ୍ତୁ ଯେଉଁମାନେ ୟଙ୍ଗର ଜେନେରେସନ୍, ଯେଉଁମାନେ ମାର୍କେଟରେ ବେଶୀ ଦିନ ରହିପାରିବେ, ସେମାନେ ସଦାବେଳେ ଡିଭିଡେଣ୍ଡ ଗ୍ରୋଥ, ଡିଭିଡେଣ୍ଡ ପେ out ନ ନେଇ ଗ୍ରୋଥ ଅପସନ୍ ଦେବା ଦରକାର। କାହିଁକି ନା ସେଟାରେ ଆପଣଙ୍କର ସେ ଯେଉଁ ରିଇନଭେଷ୍ଟମେଣ୍ଟ ହେବ, ସେଥିରେ ଆପଣଙ୍କର ଗ୍ରୋଥଟା ବେଶୀ ଆସିବ ଏବଂ ଆପଣଙ୍କର ଯେଉଁ ପାୱାର ଅଫ୍ କମ୍ପାଉଣ୍ଡିଂଟା, ତାର ଆପଣ ବେନିଫିଟଟା ନେଇପାରିବେ।
ଏ ସମ୍ପର୍କିତ ଜଣେ ଦର୍ଶକ ମଧ୍ୟ ପ୍ରଶ୍ନ ରଖିଛନ୍ତି, ରାକେଶ ପରିଡ଼ା। ସେ ଜାଣିବାକୁ ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡ ପାଇଁ କେଉଁ ବିକଳ୍ପ ଭଲ, ଡିଭିଡେଣ୍ଡ ଅବା ଗ୍ରୋଥ ଓରିଏଣ୍ଟେଡ୍, ଏ ଦୁଇଟି ଭିତରେ ପାର୍ଥକ୍ୟ କ'ଣ?
ନାଇଁ, ଆପଣଙ୍କୁ କହିଲି, ଯଦି ଆପଣ ବୟସ୍କ ଲୋକ, ପ୍ରତି ମାସରେ କିଛି ଆୟ ଦରକାର, ଆପଣ ଡିଭିଡେଣ୍ଡ ପେ ଆଉଟ୍ ଅପସନ୍ ଦେବେ। କିନ୍ତୁ if you are young, you can take time, is not a problem for you, ତାହେଲେ ଆପଣ ଗ୍ରୋଥ ନେବେ। ଗ୍ରୋଥ ନେଲେ ଆପଣ ସେଇଟା ମଲ୍ଟିପ୍ଲାଏ ହେଇପାରିବ, ଯେଉଁଟା ପାୱାର ଅଫ୍ କମ୍ପାଉଣ୍ଡିଂ ବୋଲି ମୁଁ ଆପଣଙ୍କୁ କହୁଥିଲି।
ବିଶ୍ୱାଳ, ଜଣେ ଦର୍ଶକ ଫୋନ୍ ଲାଇନରେ ବର୍ତ୍ତମାନ ରହିଛନ୍ତି, ସେ କୋଲକାତାରେ ରହୁଛନ୍ତି, ଗୌରାଙ୍ଗ ଚରଣ ସାହୁ।
ଆକ୍ଚୁଆଲି ମୁଁ 10 ଲାକ୍ସ ଇନଭେଷ୍ଟ କରିବାକୁ ଚାହୁଁଛି। ଆଉ ମୁଁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ତ ମୋର ଗୋଟେ ପୋର୍ଟଫୋଲିଓ ମୁଁ ରିକ୍ୱାର କରୁଛି, ଗ୍ରୋଥ ଆଉ ମ୍ୟୁଚୁଆଲ ଫଣ୍ଡ କେତେ ଦେବି, ଡେପ୍ଟରେ କେତେ ଇଏ କରିବି, ଇକ୍ୱିଟିରେ କେତେ ପକେଇବି। ତ ମତେ ଆପଣ ଟିକେ କୋଉ କୋଉ ଫଣ୍ଡ ସଜେଷ୍ଟ କରିପାରିବେ କି, ଫାଇଭ ଷ୍ଟାର ଫଣ୍ଡ ସବୁ ଡାଇଭର୍ସିଫାଇ କରିକି?
ପ୍ରଥମେ ସେ 10 ଲକ୍ଷ ଟଙ୍କା ଜମା ବଜାରକୁ ଏକ ସମୟରେ ଆସନ୍ତୁ ନାହିଁ, ଆଇଦର ମ୍ୟୁଚୁଆଲ ଫଣ୍ଡ ହଉ କି ସେୟାର ବଜାର ହଉ। ତାକୁ ଗୋଟେ ଡେପ୍ଟ ଫଣ୍ଡରେ ରଖନ୍ତୁ, ବ୍ୟାଙ୍କରେ କିଛି ଫିକ୍ସ ଡିପୋଜିଟ୍ ରଖନ୍ତୁ ଏବଂ ସେଇଥିରୁ ଗୋଟେ ପ୍ଲାନ୍ କରନ୍ତୁ ଯେଉଁଥିରେ ପ୍ରତି ମାସରେ ଟାଇ ଅପ୍ ହେଇ 10,000 ଟଙ୍କା ଆପଣଙ୍କର ବା 15,000 ଟଙ୍କା, ଏବଂ ସେଇଟା ମଧ୍ୟ ଗୋଟେ ସ୍କିମ୍ରେ ନୁହେଁ, ପାଞ୍ଚ ଛଅଟା ସ୍କିମ୍ରେ, ଯେଉଁଥିରେ କି ଆପଣ ଲାର୍ଜ କ୍ୟାପ୍ ରହିବ, ମିଡ୍ କ୍ୟାପ୍ ରହିବ, ସ୍ମଲ୍ କ୍ୟାପ୍ ରହିବ, କିଛି ଟ୍ୟାକ୍ସ ପ୍ଲାନିଂ ରହିବ।
ଯୋଉ ଡାଇଭର୍ସିଫାଇ କରିବାକୁ ଚାହୁଁଛନ୍ତି, କିଛି କିଛି ପଇସା ଏସ୍ଆଇପି ଆକାରରେ ରିଇନଭେଷ୍ଟ କରିବାକୁ ପରାମର୍ଶ ଦେଉଛନ୍ତି। ଯୋଉ ଏସ୍ଆଇପି କଥା ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ଗଲାଥର ମଧ୍ୟ କଥା ହେଉଥିଲେ, ଏସ୍ଆଇପି ବିଷୟରେ ଆମେ ସମ୍ୟକ ଦର୍ଶକଙ୍କୁ ମଧ୍ୟ ସୂଚନା ଦେବା, ତା ସହିତ କିଛି ପ୍ରଶ୍ନ ମଧ୍ୟ ଏସ୍ଆଇପି ରିଲେଟେଡ୍ ରହିଛି। ଜଣେ ଅକ୍ଷୟ କୁମାର ମିଶ୍ର ଏଇ ଏସ୍ଆଇପି ସମ୍ପର୍କିତ ପ୍ରଶ୍ନ କରିଛନ୍ତି, ମୁଁ ବର୍ଷକୁ 10,000 ଟଙ୍କା ନିବେଶ କରିବାକୁ ଚାହୁଁଛି, ମୋତେ କେତେ ଗୁଡ଼ିଏ ବିକଳ୍ପ ଦିଅନ୍ତୁ ଯେଉଁଥିରୁ ମୁଁ ଭଲ ଲାଭ ପାଇବି କିନ୍ତୁ ରିସ୍କ ଅତି କମ୍। ସେମିତି ସନ୍ତୋଷ ପୃଷ୍ଟି ମଧ୍ୟ ଲେଖିଛନ୍ତି, ମୁଁ ମାସିକ 5,000 ଟଙ୍କା ନିବେଶ କରିବାକୁ ଚାହୁଁଛି, କେମିତି ଓ କେଉଁଠି ମୁଁ ନିବେଶ କରିପାରିବି? ଏମିତି କିଛି ମ୍ୟୁଚୁଆଲ ଫଣ୍ଡ ଅଛି କି ଯେଉଁଥିରେ କୌଣସି ରିସ୍କ ନାହିଁ? ସେମିତି ଆଉ ଜଣେ ଦର୍ଶକ ଲେଖିଛନ୍ତି, କ୍ଷୀରୋଦ କୁମାର ସାହୁ, ମୁଁ ମାସିକ 1000 ଟଙ୍କା ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ଚାହୁଁଛି, କେଉଁ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଭଲ ହେବ?
ଆପଣ ଯେଉଁମାନେ ୟଙ୍ଗର ଜେନେରେସନ୍ ରହିଛି, SIP is the best option of investing. ତେଣୁ ଆପଣ ଏସ୍ଆଇପିରେ ଯେଉଁଟା ଖଟଉଛନ୍ତି, ଜଣେ ବାବୁଙ୍କର ବର୍ଷକୁ 10,000 ମାନେ ସେ ମାସକୁ 1000 ଟଙ୍କା ଦେଇପାରିବେ। ଆଉ ଜଣେ ବାବୁ କହିଲେ ଯେ ମୁଁ 5,000 ଟଙ୍କା ମାସକୁ ଦେଇପାରିବି, ଭେରି ଗୁଡ୍। ଯିଏ ବର୍ଷକୁ 10,000 ଦେଇପାରିବେ, ସେ ମାସକୁ 1000 ଦେଇପାରିବେ। ବେଟର ହେଉଛି ସେ ଦୁଇଟା 500 ଟଙ୍କାର ଦୁଇଟା ନିଅନ୍ତୁ।
ଏସ୍ଆଇପି କାହିଁକି ଭଲ ବୋଲି କହିଲେ ଆପଣ?
ଆପଣ କାହିଁକି ଭଲ କହିଲି ଯେ ଆପଣ ପ୍ରତି ମାସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେଣୁ ମାର୍କେଟର ଯେଉଁ ରିସ୍କଟା ସେଟା ସ୍ପ୍ରେଡ୍ ହେଉଛି। ଧରନ୍ତୁ ଆଜି ମାର୍କେଟ ହାଇ ଅଛି, ସୋ ଏନ୍ଏଭି ହାଇ ଅଛି, ଆପଣ ଅଳ୍ପ ୟୁନିଟ୍ସ ପାଇଲେ, କିନ୍ତୁ ଯେତେବେଳେ ମାର୍କେଟ ଫଲ୍ କରିବ ସେତେବେଳେ ଏନ୍ଏଭି କମିଯାଇଥିବ, ଆପଣ ବେଶୀ ୟୁନିଟ୍ କିଣିବେ। ତେଣୁ ଏଇ ଯେଉଁଟା ବ୍ଲେଣ୍ଡିଂ ହେଇଗଲା ବେଶୀ ବା କମ୍ ୟୁନିଟ୍, ଆପଣ 8 ବର୍ଷ ପରେ, 5 ବର୍ଷ ପରେ ତାର ବେନିଫିଟଟା ପାଇବେ। ଯେତେବେଳେ ମାର୍କେଟ ବଢ଼ିବ, ଏଇ ଯେଉଁ ବେଶୀ ୟୁନିଟ୍ ଏବଂ କମ୍ ୟୁନିଟ୍ ସବୁ କିଣା ହେଇକି ବ୍ଲେଣ୍ଡିଂ ହେଇ ଯେଉଁ ପ୍ରଡକ୍ଟ ହେଇଥିଲା, ଆପଣ ତାର ବେନିଫିଟ୍ ପାଇବେ।
ଆଉ ଜଣେ ଦର୍ଶକ ରହିଛନ୍ତି, ଏଇ ରିଲେଟେଡ୍ ମଧ୍ୟ ତାଙ୍କର କିଛିଟା ପ୍ରଶ୍ନ ରହିଛି। ତୁଷାର ରଞ୍ଜନ ସ୍ୱାଇଁ, ସେ ଲେଖିଛନ୍ତି, ମୁଁ 15 ବର୍ଷ ପାଇଁ ଏସ୍ଆଇପି ଦ୍ୱାରା ନିବେଶ କରିବାକୁ ଚାହୁଁଛି, କେଉଁଟା ଭଲ ଏସ୍ଆଇପି, ଭଲ ରିଟର୍ଣ୍ଣ ସହ ସିକ୍ୟୁରିଟି ପାଇଁ କେଉଁଟା ଭଲ? ସେ ଜାଣିବାକୁ ଚାହୁଁଛନ୍ତି ଇକ୍ୱିଟି, ଡେପ୍ଟ ନା ବାଲାନ୍ସଡ ଫଣ୍ଡ?
ତେଣୁ ଆପଣ ଯେହେତୁ 15 ବର୍ଷ ରହିବେ, ତେଣୁ ଆପଣ ସବୁଥିରେ ଖଟାନ୍ତୁ, ଇକ୍ୱିଟିରେ କିଛି ଖଟାନ୍ତୁ, ଡେପ୍ଟ ଇକ୍ୱିଟିରେ କିଛି ଖଟାନ୍ତୁ, ସ୍ମଲ୍ କ୍ୟାପ୍ରେ କିଛି ଖଟାନ୍ତୁ। ଆଉ ଗୋଟେ ଯେଉଁଟା ଆପଣ କହିସାରିଛି, ରିସ୍କ ହେଉଛି ଗୋଟେ ଭେରିଏବଲ୍ ଫ୍ୟାକ୍ଟର। ଆପଣ ରାସ୍ତା କ୍ରସ୍ କରୁଛନ୍ତି, ଟିକେ ରିସ୍କ ନେବାକୁ ପଡ଼ିବ, ଜାଣିବାକୁ ପଡ଼ିବ how to cross the road. ଇଏ ଜିନିଷ ସେମିତିଆ। ତେଣୁ ଖାଲି ଜାଣିଦେଲା ପରେ you have to go proceed, କିନ୍ତୁ ଗୋଟାକରେ ନୁହନ୍ତୁ, ପାଞ୍ଚ ଛଅଟାରେ ଇନଭେଷ୍ଟ କରନ୍ତୁ।
ଆଉ ଜଣେ ମମତା ମହାନ୍ତି ମଧ୍ୟ ଏଇ ସମ୍ପର୍କିତ ପ୍ରଶ୍ନ ରଖିଛନ୍ତି ଇମେଲ ଜରିଆରେ, ଏସ୍ଆଇପି ମାଧ୍ୟମରେ ନିବେଶ କରିବା ପାଇଁ କେଉଁ ସ୍ମଲ୍ ଓ ମିଡ୍ କ୍ୟାପ୍ ଫଣ୍ଡ ଭଲ, ଦୟାକରି କୁହନ୍ତୁ।
ସ୍ମଲ୍ ଓ ମିଡ୍ କ୍ୟାପ୍ ଭିତରେ କିଛି ରହିଛି funds, Franklin India Smaller Companies Fund, Reliance Small Cap Fund, UTI Mid Cap Fund ଅଛି। ଆପଣ ମଲ୍ଟି କ୍ୟାପ୍ରେ ମଧ୍ୟ ଅଛି L&T India Valuation Fund, Franklin India High Growth Fund। ତେଣୁ ଆପଣଙ୍କୁ ଏଇଟା ଜଷ୍ଟ ଖାଲି ଇଣ୍ଡିକେସନ୍ ପାଇଁ କହିଲୁ, ଆପଣ ପେପର ଦେଖନ୍ତୁ, ଜାଣିପାରିବେ, ଅର୍ ସେଇ ଫଣ୍ଡ ହାଉସକୁ ଗଲେ ମଧ୍ୟ ସେ ଆପଣଙ୍କୁ ଗାଇଡ୍ କରିଦେବେ। ଏଇ ଯେଉଁ କହିଲି।
ହଁ, ବିଭିନ୍ନ କ୍ୟାପ୍ର ଫଣ୍ଡ ଯେଉଁ କଥା କହୁଛନ୍ତି, ଜଣେ ଦର୍ଶକ ମଧ୍ୟ ନିଜର ପ୍ରଶ୍ନ ରଖିଛନ୍ତି ଭୁବନେଶ୍ୱର, ଆସନ୍ତୁ ଶୁଣିବା ତାଙ୍କର କ'ଣ ପ୍ରଶ୍ନ ରହିଛି।
ଲାଷ୍ଟ ୱିକ୍ରେ ଆମେ ଡିସ୍କସନ୍ କରୁଥିଲେ, ଦେଖୁଥିଲେ, ସେଥିରେ ଆପଣ କହିଥିଲେ large cap, mid cap and small କ୍ୟାପ୍ରେ invest କଲେ ବେଟର୍ ହେବ। ତ ପର୍ଟିକୁଲାରଲି ମୁଁ ଜାଣିବା ପାଇଁ ଚାହୁଁଛି, କେମିତି as a normal or startup investor କେଉଁ ଫଣ୍ଡଟା ସିଲେକ୍ଟ କଲେ ବେଟର ହେବ?
ଯେତେବେଳେ ନୂଆ ଜଣେ ଆରମ୍ଭ କରୁଛି, ଆମେ ଚାହିଁବୁ ସେ ରିସ୍କ କମ୍ ନେବାକୁ ଚାହିଁବ ଏବଂ it is a learning. ତେଣୁ ଯେଉଁ ଯେଉଁ କମ୍ପାନୀ ଗୁଡ଼ାକ ରହିଛି, ଯେଉଁଗୁଡ଼ାକ ଗୋଟେ ଲାର୍ଜ କ୍ୟାପ୍ ଫଣ୍ଡ ହେଉଛି ମେନଲି କନସିଷ୍ଟିଂ ଅଫ୍ ବଡ଼ ବଡ଼ କମ୍ପାନୀ ଯେଉଁମାନଙ୍କର ଲଙ୍ଗ ଗେଷ୍ଟେସନ୍ ପିରିୟଡ଼ ଅଛି, like NTPC, ONGC, BHEL, L&T, Reliance Industries। ଯେଉଁ କମ୍ପାନୀ ଗୁଡ଼ା ବୁଡ଼ିବାର ନାହିଁ, ତାଙ୍କର ରିସ୍କ ଲିଟିଲ୍ ବିଟ୍ କମ୍, କିନ୍ତୁ ରିଟର୍ନ ବି ବେଶୀ ନୁହେଁ। ଏଇଟା regulated industry, tariff is regulated. 15, 16, 20 ଭିତରେ ଆପଣ କନଫାଇଣ୍ଡ ରହୁଛନ୍ତି 5 ବର୍ଷ ଭିତରେ।
ତେଣୁ ଭଲ ରିଟର୍ନ ବି ପାଇପାରୁଛନ୍ତି।
ରିଜନେବଲ ରିଟର୍ନ। ଆଉ ଗୋଟେ ସ୍ମଲ୍ କ୍ୟାପ୍ରେ ତ ବେଶୀ ରିଟର୍ନ ମିଳୁଛି, କିନ୍ତୁ ରିସ୍କ
ରିସ୍କ ଅଧିକ ରହୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଜଣେ ଦର୍ଶକ ହାଇଦ୍ରାବାଦରୁ ଲେଖିଛନ୍ତି, ରାଜେନ୍ଦ୍ର ସାହୁ। ସେ ଲେଖିଛନ୍ତି, ମୁଁ ଏକ ବ୍ରୋକର ସଂସ୍ଥା ଜରିଆରେ ଆକ୍ସିସ୍ ଇକ୍ୱିଟି ଫଣ୍ଡ ଗ୍ରୋରେ ନିବେଶ କରିଥିଲି। ଭବିଷ୍ୟତରେ ଯଦି ବ୍ରୋକର ଫାର୍ମ ବନ୍ଦ ହୋଇଯାଏ, ତେବେ ମୋତେ ମୋ ଟଙ୍କା ଆକ୍ସିସ୍ ବ୍ୟାଙ୍କ ଠାରୁ ମିଳିବ ନା ନାହିଁ? ଏହି ସଂସ୍ଥା ଠିକ୍ ନା ନୁହେଁ, ମୁଁ କେମିତି ଜାଣିବି?
ଆପଣ ଯେଉଁ ବ୍ରୋକର ମାଧ୍ୟମରେ ଯାଇଛନ୍ତି, it is an one time affair. ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ ହେଇଗଲା, ଆପଣ 3 ଦିନ ଭିତରେ କାଗଜ ପାଇଯିବେ। ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡରୁ ବା ଯେଉଁ କମ୍ପାନୀ, ଯେଉଁ ମ୍ୟୁଚୁଆଲ ଫଣ୍ଡରୁ ନେଇଛନ୍ତି, କାଗଜ ପାଇଯିବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣ ଗୋଟେ ଏବେ ଯେଉଁଟା ଆପଣଙ୍କର ବି ସେବି ଗାଇଡ଼ଲାଇନ୍ସ କରିଛି, ଆପଣଙ୍କୁ ଯଦି SIP କରୁଛନ୍ତି, ପ୍ରତି ମାସରେ ଘରକୁ ଗୋଟେ ଆସିବ, ମାନେ ଆପଣଙ୍କର ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟସ୍। ଏବଂ ମଝିରେ ମଝିରେ ଆପଣ ସେ ଯେଉଁ ମ୍ୟୁଚୁଆଲ ଫଣ୍ଡକୁ ଯାଇ ମଧ୍ୟ ବୁଝିବେ। ବ୍ରୋକରଙ୍କର ମାଧ୍ୟମ ଆଉ ଦରକାର ନାହିଁ ସେତେବେଳକୁ ଆପଣଙ୍କ ପାଇଁ।
ଏବେ ଆସନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆଉ କିଛି ଦର୍ଶକଙ୍କର ପ୍ରଶ୍ନ ନେବା ଏବଂ ତାଙ୍କର ପରାମର୍ଶ ମଧ୍ୟ ତାଙ୍କୁ ଆପଣ ଏଠି ରଖିବେ।
ମ୍ୟୁଚୁଆଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଯେଉଁ ରହିଛି, ତା ଭିତରେ ଯଦି ଆମେ ଇନଭେଷ୍ଟ କରୁଛୁ, ତାହେଲେ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା କଥା ବା ସୁରକ୍ଷିତ ଦିଗରେ ଆମେ ଚିନ୍ତା କରିବା କଥା?
ମୁଁ ପରାମର୍ଶ ନେବା ପାଇଁ ଚାହେଁ ଇନଭେଷ୍ଟ ଗୁରୁଙ୍କ ପାଖରୁ ଯେ କେଉଁ ମାଧ୍ୟମରେ ପଇସା ଇନଭେଷ୍ଟ କଲେ ଆମର ପ୍ରିନ୍ସିପାଲ ଆପାତତଃ ଇଣ୍ଟାକ୍ଟ ରହିବ, ସେଥିରୁ କମିବ ନାହିଁ?
ପ୍ରିନ୍ସିପାଲ ଇଣ୍ଟାକ୍ଟ ରହିବାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ, କିନ୍ତୁ ଯେଉଁ ଏକ୍ସପିରିଏନ୍ସରୁ ଆମେ 10 ବର୍ଷ ଭିତରେ ଜାଣୁଛୁ, ଯଦି ଭଲ ଠିକଣା ଜାଗାରେ ଆପଣ ଇନଭେଷ୍ଟମେଣ୍ଟ ରହୁଛି, କାହାର ପ୍ରିନ୍ସିପାଲ ଜଣଙ୍କର ମଧ୍ୟ ବୁଡ଼ିଯିବାର ନାହିଁ। ଯଦି ସେ ପ୍ରପରଲି 8 to 10 years investment ରଖୁଛି, କାହାର ବୁଡ଼ିଯିବାର କିଛି ନଜିର ନାହିଁ। ତେଣୁ ଆପଣଙ୍କୁ କିନ୍ତୁ ରେକର୍ଡ ଅନୁସାରେ କେହି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେନି କୌଣସି ମ୍ୟୁଚୁଆଲ ଫଣ୍ଡ ଯେ। ସେଥିପାଇଁ କୁହାଯାଉଛି mutual funds are subject to market risk.
ଏ ସମ୍ପର୍କିତ ଆଉ ଜଣେ ଦର୍ଶକ ମଧ୍ୟ ପ୍ରଶ୍ନ ରଖିଛନ୍ତି, ଯେଉଁ ମାର୍କେଟ ରିସ୍କ ସହିତ ମ୍ୟୁଚୁଆଲ ଫଣ୍ଡର କ'ଣ ସମ୍ପର୍କ ରହିଛି। ସେ ଜାଣିବାକୁ ଚାହିଁଛନ୍ତି, UTI mutual ଫଣ୍ଡରେ ନିବେଶ ଲାଭପ୍ରଦ ହେବ କି? ତା ଛଡ଼ା ସେୟାର ମାର୍କେଟରେ କ୍ଷତି ହେଲେ ଏହାର ପ୍ରଭାବ ମ୍ୟୁଚୁଆଲ ଫଣ୍ଡ ନିବେଶ ଉପରେ ପଡ଼ିବ କି?
ମ୍ୟୁଚୁଆଲ ଫଣ୍ଡର ବିଭିନ୍ନ product is linked to equity market ବା ସେୟାର ମାର୍କେଟ, ଯେଉଁଟା ଲାର୍ଜ କ୍ୟାପ୍ରେ ବେଶୀ ଇକ୍ୱିଟି ଅଛି, ସ୍ମଲ୍ କ୍ୟାପ୍ରେ ଛୋଟ ଛୋଟ କମ୍ପାନୀ ଅଛନ୍ତି, ଆଉ ଲାର୍ଜ ଆଣ୍ଡ ମିଡ୍ କ୍ୟାପ୍ରେ ମିଶାମିଶି ବଡ଼ କମ୍ପାନୀ, ଛୋଟ କମ୍ପାନୀ ଅଛନ୍ତି ଏବଂ ବାଲାନ୍ସ ଇକ୍ୱିଟିରେ ଅଳ୍ପ ଇକ୍ୱିଟି, ଡେପ୍ଟ ଅଛି। ତେଣୁ ସବୁବେଳେ ଇକ୍ୱିଟି ଯେଉଁଠି ଲିଙ୍କ ରହିଲା, it has a market risk. କିନ୍ତୁ କଥା ହେଉଛି, ଆମେ ଆଲୋଚନାରେ କହିଛେ, ଯଦି ଆପଣ ଲଙ୍ଗ ଟର୍ମ ଷ୍ଟେ କରିବେ, ମାର୍କେଟ is volatile ବା market risk is for a short term, 2 ବର୍ଷ, 3 ବର୍ଷ, 4 ବର୍ଷ। ତାପରେ ମାର୍କେଟ ରିଭାଇଭ୍ କରେ ଏବଂ ସେ ଯେଉଁ ରିସ୍କଟା ଥାଏ, ଯେଉଁ ଭୋଲାଟିଲିଟିଟା ଥାଏ, ସେଇଟା ରେକ୍ଟିଫାଇ ହେଇଯାଏ।
ଭାବଗ୍ରାହୀ ମହାପାତ୍ର ଇମେଲ୍ ଯୋଗେ ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ଏକ ପ୍ରାଇଭେଟ୍ ଜବ୍ରେ ଅଛି। ଜାଣିବାକୁ ଚାହୁଁଛି, ଟିକସ ରିହାତି ଆଉ ଭଲ ରିଟର୍ଣ୍ଣ ପାଇଁ ମୁଁ କେଉଁ ମ୍ୟୁଚୁଆଲ ଫଣ୍ଡ ଚୟନ କରିବି ଯେଉଁଥିରେ ବେଶୀ ରିସ୍କ ନଥିବ? କାରଣ ପୂର୍ବରୁ ମୁଁ SBI infrastructure ଫଣ୍ଡରେ 5000 ଟଙ୍କା ନିବେଶ କରିଥିଲି। 6 ବର୍ଷ ପରେ ଏହାର ମୂଲ୍ୟ 2500 ଟଙ୍କା ହୋଇଯାଇଥିଲା। ତ ଯେଉଁ ରିସ୍କ କଥା ଆପଣ କହୁଛନ୍ତି, ସେ ରିସ୍କ ମଧ୍ୟ ଏଠି ରହିଛି।
ଦେଖନ୍ତୁ, ଗତ 5 ବର୍ଷରେ ଯେତେବେଳେ ମାର୍କେଟ ଟିକେ 2009 ପରେ ୱାର୍ଲଡ ଇକୋନୋମିକ୍ ରିସେସନରେ ମାର୍କେଟ ଟିକେ ଡାଉନ୍ ହେଲା, ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର। ଯେଉଁ ଯେଉଁ ୟୁନିଟ୍କି ନେଇ ସେ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡଟା ହେଇଥିଲା ବା ମ୍ୟୁଚୁଆଲ ଫଣ୍ଡଟା ହେଇଥିଲା, world wide infrastructure has been seriously affected during last world economic recession. ତେଣୁ ଆପଣ ସେଥିରେ ମାଡ଼ ଖାଇଛନ୍ତି, ସେଥିରେ କିଛି କରିବାର ଏବେ ନାହିଁ। ଆପଣ ଲଙ୍ଗ ଟର୍ମ ଷ୍ଟେ କରନ୍ତୁ ମଧ୍ୟ, this infrastructure will still revive.
ତ ଏବେ ଜାଣିବାକୁ ସେ ଚାହିଁଛନ୍ତି କୋଉଥିରେ risk କମ୍ ରହିବ?
ଯେଉଁ ଟ୍ୟାକ୍ସ ପ୍ଲାନିଂ କଥା ପଚାରିଲେ, ଆପଣ ଟ୍ୟାକ୍ସ ପ୍ଲାନିଂ ବିଷୟରେ ପଚାରିଲେ, ଟ୍ୟାକ୍ସ ପ୍ଲାନିଂରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କେତେଟା, ଏବେ ମଧ୍ୟ କହି ରଖୁଛି। ଆପଣଙ୍କର ଗୋଟେ ଅଛି ICICI Prudential Rights Fund, Axis Long Term Equal Fund, Reliance Tax Saver Fund, SBI Tax Advantage Fund. These are all fund ଯେଉଁଗୁଡ଼ାକର tax ପ୍ଲାନିଂରେ ମଧ୍ୟ ସେମାନେ ଦେଖନ୍ତୁ 3 ବର୍ଷ ଲକ୍ ଇନ୍ ପିରିୟଡ଼ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ 3 ବର୍ଷ ପରେ ରିଟର୍ନ 26, 28, 30, 5 ବର୍ଷ ରଖିଛନ୍ତି ଯେଉଁମାନେ ମଧ୍ୟ। ଆପଣଙ୍କର ଆଉ ଗୋଟେ ଜିନିଷ ଯେଉଁଟା ଟ୍ୟାକ୍ସ ପ୍ଲାନିଂରେ 3 ବର୍ଷ ପରେ ବି ଆପଣ ରହିପାରିବେ, କେହି ଆପଣଙ୍କୁ ବନ୍ଦ କରିବନି। 5 ବର୍ଷ ରିଟର୍ନ ମଧ୍ୟ ରହିଛି, 21, 23, 15 ଏ ଲେଭେଲରେ ରହିଛି। ତେଣୁ ଆପଣ ପଢ଼ିକିରି କିଛି ଅଛି ଯେଉଁଟା ଟ୍ୟାକ୍ସ ପ୍ଲାନିଂ ପାଇଁ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ରିସ୍କ ଫ୍ୟାକ୍ଟର ମଧ୍ୟ ବହୁତ କମ୍ ଏସବୁ ଗୁଡ଼ାକରେ ଅଛି।
ତ ବିକ୍ରମ ସ୍ୱାଇଁ ଆଉ ଜଣେ ଦର୍ଶକ ରାଉରକେଲାରୁ ରହିଛନ୍ତି। ସେ ଜାଣିବାକୁ ଚାହିଁଛନ୍ତି, ମୁଁ SBI Magnum mid କ୍ୟାପ୍ରେ 2000 ଟଙ୍କା ଓ SBI pharma ସେକ୍ଟରରେ 1000 ଟଙ୍କା SIP ଭାବେ ନିବେଶ କରୁଛି। ଏବେ ମାର୍କେଟ ଉଚ୍ଚା ରହିଛି, ତେଣୁ କମ୍ ସଂଖ୍ୟକ ୟୁନିଟ୍ ପାଉଛି। ତେବେ ମୁଁ ଏହାକୁ 10 ବର୍ଷ ଜାରି ରଖିବାକୁ ଚାହୁଁଛି, ଠିକ୍ ନା ଭୁଲ?
କିଛି ଆପଣଙ୍କର ଅସୁବିଧା ନାହିଁ, ଯେହେତୁ ମିଡ୍ କ୍ୟାପ୍ରେ ରଖିଛନ୍ତି ଏବଂ ଗୋଟେ ଫର୍ମା ଫଣ୍ଡ। ଆକ୍ଚୁଆଲି ଦେଖନ୍ତୁ, ଫର୍ମା ଫଣ୍ଡଟା ଆଗକୁ ବହୁତ ଭଲ, କାରଣ health care is now a major subject of the government. ତେଣୁ ବିଭିନ୍ନ ଫର୍ମା କମ୍ପାନୀ ଭଲ ଆସନ୍ତା ଦିନରେ କରିବେ। ତେଣୁ ସେଥିପାଇଁ ଫର୍ମା ଫଣ୍ଡରେ ରଖିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଲଙ୍ଗ ଟର୍ମ ରୁହନ୍ତୁ। ଏବେ ଯେହେତୁ ମାର୍କେଟ ଉଚ୍ଚା ଅଛି, ୟୁନିଟ୍ସ କମ୍ ପାଉଛନ୍ତି। ତାପରେ ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ମାର୍କେଟ ଉଚ୍ଚା ରହୁଛି ସବୁ କମ୍ପାନୀ ଗୁଡ଼ାକର ସେୟାର ବଢ଼ିଯାଉନି କି ଯେତେବେଳେ ମାର୍କେଟ ଡାଉନ୍ ହେଉଛି ସବୁ କମ୍ପାନୀ ଗୁଡ଼ାକର ସେୟାର କମିଯାଏନି। ମାର୍କେଟ ଯେଉଁଟା ଡାଉନ୍ ଆପଣ ଇଣ୍ଡେକ୍ସରୁ ଜାଣୁଛନ୍ତି, that is Nifty or Sensex, ସେଇଟା ମାତ୍ର 50ଟା 60ଟା କମ୍ପାନୀକି ନେଇ ତିଆରି ହେଇଛି। କିନ୍ତୁ ଇଣ୍ଡେକ୍ସ ଯେଉଁଟା ଆପଣଙ୍କର ଲିଷ୍ଟେଡ୍ କମ୍ପାନୀ, ସେମାନଙ୍କର ସଂଖ୍ୟା 3000 4000। ତେଣୁ କିଛି କମ୍ପାନୀ ଯେଉଁମାନେ ମଧ୍ୟ ମାର୍କେଟ ଡାଉନ୍ ସମୟରେ ତାଙ୍କର ପରଫର୍ମାନ୍ସ ଭଲ ହେଉଛି ଏବଂ ଯେତେବେଳେ ମାର୍କେଟ ଅପ୍ ଅଛି ମଧ୍ୟ କିଛି କମ୍ପାନୀର ପରଫର୍ମାନ୍ସ ଖରାପ ରହୁଛି। ତେଣୁ ସେଥିପାଇଁ ଏତେ ପ୍ୟାନିକ୍ ହେବାର ନାହିଁ। Go on investing, there is no timing. ତେଣୁ ଆପଣ ଯେତେବେଳେ ମାର୍କେଟ ଡାଉନ୍ ହେବ, ବେଶୀ ୟୁନିଟ୍ ପାଇବେ।
ସଙ୍ଗୀତା ମିଶ୍ର ଆଉ ଜଣେ ଦର୍ଶକ ଲେଖିଛନ୍ତି, ମୁଁ ଏକ ବେସରକାରୀ ସଂସ୍ଥାରେ କାମ କରୁଛି, ମୁଁ କେମିତି ଭଲ ରିଟର୍ଣ୍ଣ ଥିବା ନିବେଶ କରିପାରିବି? ଭବିଷ୍ୟତରେ ମନ୍ଥଲି ଇନକମ୍ ପାଇଁ ପେନସନ୍ ସ୍କିମ୍ ନେବାକୁ ଚାହୁଁଛି, କ'ଣ କରିବି? ମ୍ୟୁଚୁଆଲ ଫଣ୍ଡରେ ଏମିତି ସ୍କିମ୍ ରହିଛି କି, ସେ ଜାଣିବାକୁ ଚାହିଁଛନ୍ତି।
ପେନସନ୍ ସ୍କିମ୍ ରହିଛି, ଯେଉଁଥିରେ ମଧ୍ୟ କିଛି ଆପଣ ୱାନ୍ ବାସ୍କେଟ୍ ରଖିପାରିବେ। ସେଇଟା ମଧ୍ୟ ସେଇ ମାନେ ସେୟାର, ଆପଣ ଦେଖନ୍ତୁ, ସବୁ ଜିନିଷ କିଛି କିଛି ସେୟାର ମାର୍କେଟରେ ଖଟା ହେଉଛି, ଯାହାଫଳରେ ଆପଣଙ୍କର expected return is little bit higher than the bank return. ତେଣୁ ଆପଣ ବିଭିନ୍ନ କମ୍ପାନୀର ରହିଛି, ଆପଣ ବିର୍ଲାର ରହିଛି, ଆପଣ ଫ୍ରାଙ୍କଲିନ୍ର ରହିଛି, ଆପଣ ସେ ଯେଉଁ ଭଲ ଭଲ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛି ତାଙ୍କ ସହିତ ଏସ୍ବିଆଇର ବି ଥାଇ ଅଛି, ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡର ମଧ୍ୟ ଅଛି। ଆପଣ ତାଙ୍କ ସହିତ ଟିକେ ଟଚ୍ରେ ରହିଲେ, ଯେଉଁଠି ମାନେ ଭୁବନେଶ୍ୱର ବା ତାଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସେ ଆପଣଙ୍କୁ ବିଭିନ୍ନ ସ୍କିମ୍ ଏବଂ ତାର ପରଫର୍ମାନ୍ସ ଗତ 5-10 ବର୍ଷରେ କ'ଣ ଅଛି ସେ ବି ଆପଣଙ୍କୁ କହିଦେବେ।
ଆଜ୍ଞା, ପ୍ରୀତିପୁର ବି ଜାଣିବାକୁ ଚାହୁଁଛନ୍ତି, ମ୍ୟୁଚୁଆଲ ଫଣ୍ଡ ବା ସେୟାର ମାର୍କେଟରେ କେମିତି ନିବେଶ କରିପାରିବି? ସେୟାର ମାର୍କେଟ ନିବେଶରେ ଭଲ ମନ୍ଦ ଦିଗ କ'ଣ? ମୋର ଦରମା ମାସିକ 39,000 ଟଙ୍କା। ତ ସେୟାର ମାର୍କେଟ ରିଲେଟେଡ୍ ଆମେ ଦର୍ଶକଙ୍କୁ କହିବାକୁ ଚାହିଁବୁ, ଏଇ ରିଲେଟେଡ୍ ଟପିକ୍ ବିଷୟବସ୍ତୁ ଆମେ ଆଗକୁ ରଖିବୁ। ତେବେ ମ୍ୟୁଚୁଆଲ ଫଣ୍ଡ ଦ୍ୱାରା ଆପଣ ସେୟାର ମାର୍କେଟକୁ ମଧ୍ୟ ଯାଇପାରିବେ।
ଆପଣ ଯଦି ପ୍ରଥମେ ନୂଆ କରି ଯାଉଛନ୍ତି, ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଯାଆନ୍ତୁ। ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଯାହା ଆମେ ଆଲୋଚନା କରିଛେ, ଆପଣ ସେମିତି କିଛି ଲାର୍ଜ କ୍ୟାପ୍, କିଛି ମିଡ୍ କ୍ୟାପ୍, କିଛି ସ୍ମଲ୍ କ୍ୟାପ୍ ସବୁଥିରେ ଖଟାନ୍ତୁ। କିଛି ଟ୍ୟାକ୍ସ ପ୍ଲାନିଂରେ ମଧ୍ୟ ଖଟାନ୍ତୁ। ଯେହେତୁ ଆପଣ 40,000 ଟଙ୍କା ଦରମା ପାଉଛନ୍ତି, ଟ୍ୟାକ୍ସର ଇମ୍ପ୍ଲିକେସନ୍ ଟିକେ ଟିକେ ଆସିଯାଇପାରେ। ଏଥିରେ ରଖିଲା ବାଦ ଆପଣ ଯେତେବେଳେ କିଛି ଆଇପିଓ ବାହାରୁଛି ଭଲ ସରକାରଙ୍କର ବଡ଼ ବଡ଼ କମ୍ପାନୀର, ଏବେ ଦେଖନ୍ତୁ ଆଇପିଓ ବାହାରିବ, ଓଏନଜିସିର ବାହାରିପାରେ, ସେଠି ଆଇପିଓ ପକେଇ କିଛି ମଧ୍ୟ ରଖନ୍ତୁ ପାଖରେ।
ଆଜ୍ଞା, ଶାରଦା ମିଶ୍ର ଆଉ ଜଣେ ଦର୍ଶକ ରହିଛନ୍ତି, ତାଙ୍କ ପ୍ରଶ୍ନ ବି ନେଇଯିବା। ବଜାଜ ଆଲାଏନ୍ସ କମ୍ପାନୀରେ ସେ ଜାଣିବାକୁ ଚାହୁଁଛନ୍ତି, ମୁଁ ଏବେ ଲକ୍ଷେ ଟଙ୍କା ନିବେଶ କରିବା ଠିକ୍ ହେବ ନା ନାହିଁ?
ଦେଖନ୍ତୁ, ଏକ ସମୟରେ ଗୋଟେ ଲମସମ୍ ଆମାଉଣ୍ଟ କୌଣସି ଜାଗାରେ ରଖନ୍ତୁ ନାହିଁ, କାହିଁକି ନା ଯେଉଁ ରିସ୍କ ଫ୍ୟାକ୍ଟରଟା ଅଛି ଆପଣ ତାକୁ ସ୍ପ୍ରେଡ୍ କରିପାରିବେ ନାହିଁ। ତେଣୁ ଏଇ ଲକ୍ଷେ ଟଙ୍କାକୁ ଆପଣ ତିନି ଚାରିଟା ଜାଗାରେ ରଖନ୍ତୁ ଏବଂ ତାକୁ କିଛି ମ୍ୟୁଚୁଆଲ ଫଣ୍ଡରେ ରଖନ୍ତୁ, ଇଏଲ୍ଏସ୍ଏସ୍ରେ ରଖନ୍ତୁ, କିଛି ବି ଇନ୍ସୁରାନ୍ସରେ ରଖନ୍ତୁ, ଯେଉଁଥିରେ କି ଆପଣ ବେନିଫିଟଟା ପାଇବେ। ଏକ ସମୟରେ ଗୋଟେ ଜାଗାରେ ରଖନ୍ତୁ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆମ ସହିତ ଆଲୋଚନା ରହିଥିବା। ତେବେ ଆଜି ତ ସମୟ ହୋଇଯାଇଛି, ମ୍ୟୁଚୁଆଲ ଫଣ୍ଡ ବିଷୟବସ୍ତୁକୁ ନେଇ ଇନଭେଷ୍ଟମେଣ୍ଟ ଗୁରୁର ଏ ଅଧ୍ୟାୟକୁ ତାହେଲେ ଏଇଠି ରଖିବା। ତେବେ ଏଇଠି କହି ରଖୁଛୁ, ଆସନ୍ତା ଅଧ୍ୟାୟରେ ବିଷୟବସ୍ତୁ ରହିଛି ଇନଭେଷ୍ଟମେଣ୍ଟ ଇନ୍ ରିଅଲ ଇଷ୍ଟେଟ୍। ଆପଣ ଘରବାଡ଼ି ଅଥବା ଜମି ଜମାରେ ନିବେଶ କିମ୍ବା ଏହାକୁ କିଣାବିକା କଲାବେଳେ କିଭଳି ସତର୍କ ରହିବା ଆବଶ୍ୟକ, ସେ ସମ୍ପର୍କରେ ପରାମର୍ଶ ରଖିବେ ଆମ ବିଶେଷଜ୍ଞ। ଏ ସମ୍ପର୍କିତ ଆପଣଙ୍କର କିଛି ପ୍ରଶ୍ନ ଥିଲେ ଆମକୁ ଇମେଲ୍ ଆଇଡି ଇନଭେଷ୍ଟମେଣ୍ଟ ଗୁରୁର ସର୍ଟ ଫର୍ମ ig@odishatv.inରେ ଲେଖି ପଠାନ୍ତୁ, ଅଥବା ଆଇଜି ଲେଖି ସ୍ପେସ୍ ଦେଇ ଆପଣଙ୍କ ନାଁ ଲେଖି ପୁଣି ସ୍ପେସ୍ ଦେଇ ଜାଗାର ନାଁ ଲେଖି 58888କୁ SMS କରିଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ, ଯାହାର ଉତ୍ତର ରଖିବେ ଆମ ବିଶେଷଜ୍ଞ। ତେବେ ଆଗାମୀ ଗୁରୁବାର ସୁଦ୍ଧା ଆମକୁ ଇମେଲ୍ ଅବା SMS କରନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। So watch Investment Guru, keep investing. ନମସ୍କାର।